ରେଢ଼ାଖୋଲ ଲୁହାପଙ୍କ ଗ୍ରାମ ପଞ୍ଚାୟତର ବରପଡ଼ିଆଠାରେ ସନ୍ଥ କବି ଭୀମଭୋଇ କୃଷକ ସଂଘର ଏକ ସାଧାରଣ ବୈଠକ ଉପସଭାପତି ପ୍ରମୋଦ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିଲା ଓ ସମ୍ପାଦକ ଅଜୟ କୁମାର ସାହୁ ପରିଚାଳନା କରିଥିଲେ। ଏଥିରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଲୁହାପଙ୍କ ସମବାୟ ସମିତିର ମଣ୍ଡିର ଅବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ସମସ୍ତ ଗ୍ରାମମାନଙ୍କୁ ନେଇ ଗ୍ରାମ କମିଟି ଗଠନ କରାଗଲା। ଅସ୍ଥାୟୀ କମିଟିକୁ ସ୍ଥାୟୀ କମିଟି ଗଠନ ନିମନ୍ତେ ପାରିତ କରାଯିବା ସହିତ ସନ୍ଥ କବି ଭୀମଭୋଇ କୃଷକ ସଂଘର ସମିତି ନାମକୁ ପରିବର୍ତ୍ତନ କରାଯାଇ ସନ୍ଥ କବି ଭୀମଭୋଇ କୃଷକ ସଂଘ ନାମରେ ସର୍ବସମିତିରେ ନାମିତ କରାଗଲା। ସଂଘର ନୂତନ ପଦବୀ ଚୟନ ହୋଇଥିଲା। ଏଥିରେ ସଭାପତି ଅଶ୍ୱିନୀ ପ୍ରଧାନ, ସମ୍ପାଦକ ଅଜୟ କୁମାର ସାହୁ, ଉପସଭାପତି ପ୍ରମୋଦ ପ୍ରଧାନ ସହ ସହ ସମ୍ପାଦକ କୈବର୍ତ୍ତ ସାହୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରାଙ୍କୁ ସ୍ଥାୟୀ ରୂପେ ଚୟନ କରାଗଲା। ଆଗକୁ ସରକାର ଯଦି ମରୁଡ଼ି ଘୋଷଣା ନ କରନ୍ତି, ଯଦି ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ମିଳେ, ଚାଷୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ନ କରାଯାଏ, ଆନ୍ଦୋଳନାତ୍ମକ ରୂପ ନିଆଯିବ ବୋଲି କୃଷକ ସଂଘ ପକ୍ଷରୁ ପ୍ରଶାସନକୁ ଚେତେଇ ଦିଆଯାଇଛି। ଏଥିସହିତ ସମସ୍ତ ଗ୍ରାମରେ ଗ୍ରାମ କମିଟି ଗଠନ କରାଯାଇଛି। ବେତଗଡ଼ର ଗ୍ରାମର ସୁନୀଲ କୁମାର ପ୍ରଧାନ, ନିର୍ବାଚନ ଦେହୁରୀ, ଲୁହାପଙ୍କ ଗ୍ରାମର ରାଜେନ୍ଦ୍ର ପ୍ରଧାନ, ଶାନ୍ତନୁ ପ୍ରଧାନ, ପ୍ରତାପ କୁମାର ସାହୁ, ନନ୍ଦକିଶୋର ବେହେରା ଓ ବିଶ୍ୱ ବେହେରାଙ୍କ ସହିତ ଶତାଧିକ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।